ସୁନ୍ଦରବନ ଜଙ୍ଗଲରେ ଟିକି ଚଢ଼େଇ ତା ପୁରା ପରିବାର ସହ ରହୁଥାଏ। ତା ଘର କୌଣସି ସାଧାରଣ ଘର ନଥାଏ। ସେ ଘର ଭିତରୁ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ବାହାରୁ ଦେଖିବାକୁ ବହୁତ ସୁନ୍ଦର।
ମା, ଆଜି ଖାଇବାରେ କ'ଣ ବନେଇଛ? ବହୁତ ବଢ଼ିଆ ବାସ୍ନା ଆସୁଛି।
ହଁ ମାମା, ମତେ ଆଜି ମିଠା ମିଠା ଜିନିଷ ଖାଇବାର ଅଛି।
ହଁ ପିଲାମାନେ, ମୁଁ ଆଜି ବହୁତ ସୁନ୍ଦର ମିଠା ମିଠା ଆଉ ରସଗୋଲା ଫଳ ନେଇ ଆସିଛି।
ହଁ ପିଲାମାନେ, ତମ ମା ବହୁତ ପରିଶ୍ରମୀ, ହେଲେ କାଳୁ କାଉ ଏଇ ଘରକୁ ବାହାରୁ ଦେଖୁଛି। କାଉ କାଉ। ଆରେ, ଏଇ ଲେମ୍ବୁର ଘର ତ ବହୁତ ସୁନ୍ଦର ହେଇଛି। ମୁଁ କିଛି ଏମିତି ଗୋଟେ ପ୍ଲାନ୍ କରିବି ଯେମିତି ଟିକିଏ ଘର ମତେ ଦେଇଦବ।
କାଳୁ କାଉ ବହୁତ ଲୋଭୀ କାଉ ଥାଏ। ସେ ଟିକି ଚଢ଼େଇକୁ ହଇରାଣ କରିବା ପାଇଁ ଚିନ୍ତା କରେ। ସେ ଟିକିର ଘର ବାହାରେ ଶୁଖିଲା କାଠ ରଖିଦିଏ, ଯେମିତିକି ଟିକି ବାହାରକୁ ଆସିବାରେ ଅସୁବିଧା ହବ।
କାଉ କାଉ। ଆରେ, ମତେ ତ ଟିକି ଚଢ଼େଇକୁ ଏବେ ତାର ମଜା ଦେଖିବାର ଅଛି। ସେ ଦେଖିବି କେମିତି ଘରୁ ବାହାରୁଛି। ତାକୁ ତ ଏଇ କାଠ ବାହାରକୁ ବାହାର କରିବାକୁ ବହୁତ କଷ୍ଟ ହବ।
ଆରେ, ଇଏ ଏତେ ସାରା କାଠ ଏଇ ଘର ବାହାରେ କେମିତି ରହିଲା? ମତେ ତ ୟାକୁ ବାହାର କରିବାକୁ ବହୁତ କଷ୍ଟ ହବ।
ଆରେ ଦେଖ ଟିକି, ଏଇ ଘର ବାହାରେ ଏତେ କାଠ ତମେ ଏକା ବାହାର କରିପାରିବନି, ତେଣୁ ଏଇ କାଠ ତମେ ମତେ ଦେଇଦିଅ।
ଟିକି ଚଢ଼େଇ କାଳୁର ଏଇ ବୁଦ୍ଧି କଥା ଜାଣିଥାଏ। ତେଣୁ ଟିକି ତା ସ୍ୱାମୀ ଟୁନୁ ସହ ମିଶି ସେ କାଠକୁ ଅଲଗା କରିବାରେ ଚେଷ୍ଟା କରେ।
କାଳୁ ଭାଇ, ଏଇ କାଠ ତ ଆମର ବହୁତ କାମରେ ଆସିବ। ଆଉ ଏଇ ଘର ହଉଛି ଆମ ପରିଶ୍ରମର ଘର, ତେଣୁ ଏଇ ଘର ଆମେ କାହାକୁ ଦେଇପାରିବୁନି।
ହଁ କାଳୁ ଭାଇ, ପରିଶ୍ରମର ଫଳ ମିଠା, ଆଉ ଅନ୍ୟକୁ ହଇରାଣ କରିବାର ଗୁଣ ଛାଡ଼ିଦେବା କଥା। ଆଚ୍ଛା, ମୁଁ ତମର ଏଇ ଯାଦୁର କ୍ଷେତକୁ ଦେଖୁଛି, ତମେ ସେଇଥିରେ କ'ଣ ଚାଷ କରିଛ?
କାଳୁ କାଉ ଟିକିର ସେଇ ବଡ଼ ଲେମ୍ବୁର ଘର ଦେଖି ଆଶ୍ଚର୍ଯ୍ୟ ହବାକୁ ଲାଗେ। ସେ ଗୋଟେ ବହୁତ ବଡ଼ ଲମ୍ବା ଲତା ନେଇ ଆସେ ଆଉ ସେ ଘରର ଚାରିଆଡ଼େ ମାପ କରିବା ପାଇଁ ଘର ଚାରିକଡ଼େ ଘୂରି ବୁଲେ। କେତେବେଳେ ସେ ଲତାକୁ ନେଇ ଉପର ମୁଣ୍ଡାକୁ ଯାଏ ତ କେତେବେଳେ କଡ଼ ଆଡ଼ୁ ମାପେ। ଏମିତି ହିଁ ତଳ ଉପର ହେଇ ମାପିବା ଦ୍ୱାରା କେତେବେଳେ ଯେ ସେ ଲତା ତା ପାଦରେ ଗୋଡ଼େଇ ହେଇଯାଏ, ସେ ନିଜେ ଜାଣିପାରେନି। ତାପରେ ସେ ତଳେ ପଡ଼ିଯାଏ।
ଆରେ, ଏଇ ଲେମ୍ବୁ ଦେଖିବାକୁ ଯେତେ ବଡ଼ ସେତେ ଖସରା। ମୁଁ ନିଜେ ତ ଏଠୁ ପଡ଼ିଗଲି। କାଉ କାଉ, ମତେ କିଏ ବଞ୍ଚାଅ।
ଆରେ ମାମା, ଦେଖ, କାଳୁ ଅଙ୍କଲ ତ ନିଜେ ସେଇ ଜାଲରେ ଫସିଗଲେ। କାଳୁ, ସମ୍ଭାଳିକି। ଆମ ଘର ମାପିବା କୌଣସି ଦରକାର ନାହିଁ, ଏଇଠି ସମସ୍ତଙ୍କୁ ଜାଗା ହେଇଯିବ।
ଟିକି ଚଢ଼େଇର ଲେମ୍ବୁର ଘର ପଛପଟେ ବହୁତ ବଡ଼ ଝରଣା ଯାଉଥାଏ ଆଉ ସେଇ କଡ଼ରେ ଟିକି ଚଢ଼େଇ ସେ ବୁଢ଼ା କଇଁଛ ସହ ମିଶି କିଛି ମଞ୍ଜି ବୁଣିଥାଏ। ସେଇ ମଞ୍ଜିରୁ ଏବେ ଗଛ ବାହାରି ସେଥିରେ ସୁନ୍ଦର ସୁନ୍ଦର ମଞ୍ଜି ବି ହେଇଯାଇଥାଏ।
ମାମା, ଦେଖ, ଆମ ଗଛରେ କେତେ ସୁନ୍ଦର ସୁନ୍ଦର ହଳଦିଆ ହଳଦିଆ ମଞ୍ଜି ହେଲାଣି।
ମାମା, ଏଇ ଯାଦୁର ଦାନା ତ ମୋତି ପରି ଚିକ୍ ଚିକ୍ କରୁଛି।
ହଁ ପିଲାମାନେ, ଏଇ ମୋତି ପରି ଚିକ୍ ଚିକ୍ କରୁଥିବା ମଞ୍ଜି ହେଉଛି ବାଜରାର ଦାନା, ଆଉ ଏଇଟା କିଛି ଦିନ ପରେ ପୁରା ପ୍ରିପେୟାର ହେଇଯିବ।
ଆରେ ୱା, କେତେ ସୁନ୍ଦର ସୁନ୍ଦର ଗଛ ହେଇଛି। ଆଉ ଏଇ ଯଦି ପୁରା ବାଜରାର ଦାନା ମତେ ମିଳିଯାଏ, ଆଉ ମତେ ମୋ ଦାନା ଖୋଜିବାକୁ ବାହାରକୁ ଯିବାକୁ ପଡ଼ିବନି।
ହଠାତ୍ ପାଣିପାଗ ବଦଳିଯାଏ। ଆକାଶରେ ମେଘ ଛାଇଯାଏ। ଟିକି ଚଢ଼େଇ ଆଉ ଟୁନୁ ଚଢ଼େଇ ତାଙ୍କ ଦାନାକୁ ବଞ୍ଚେଇବା ପାଇଁ ବଡ଼ ପତ୍ର ଆଣିବାକୁ ଯାଉଥାନ୍ତି।
ଆରେ ଟିକି, ଏବେ ତ ପାଣିପାଗ ଚେଞ୍ଜ ହେଲାଣି। ଆମକୁ ଆମ ଫସଲ ବଞ୍ଚେଇବାକୁ ହେଲେ ବଡ଼ ବଡ଼ ପତ୍ର ଢାଙ୍କିବାକୁ ହେବ।
ହଁ, ମୁଁ ଏବେ ହିଁ ବଡ଼ ବଡ଼ ପତ୍ର ନେଇ ଆସୁଛି।
କାଉ କାଉ। ଆରେ, ଯଦି ବର୍ଷା ପାଣିରେ ସେ ଦାନା ବୋହିକି ଆସେ, ମୁଁ ତାହେଲେ ତାକୁ ବହୁତ ସହଜରେ କରିଦେବି।
ରିମଝିମ୍ ରିମଝିମ୍ ବର୍ଷା ଆରମ୍ଭ ହେଇଯାଏ ଆଉ ଚାରିଆଡ଼େ ପାଣି ଝରିବାକୁ ଲାଗେ।
ଟିକି ଚଢ଼େଇ ଯେତେବେଳେ ବାହାରୁ ଫେରେ, ଦେଖେ ପାଣି ତା କ୍ଷେତ ଭିତରେ ପଶି ଯାଇଛି।
ମାମା, ଦେଖ, ପାଣି ଆମର ପ୍ରିୟ ଗଛ ଆଡ଼କୁ ଆସୁଛି।
ମା, ଆମର ଯାଦୁର ଦାନା ସବୁ ଓଦା ହେଇଯିବ।
ପିଲାମାନେ, ତମେ ଭିତରେ ଥାଅ, ଆମେ ଏବେ ହିଁ ଏ ପାଣି ବାହାର କରିବା ବ୍ୟବସ୍ଥା କରୁଛୁ।
ଟିକି ଜଙ୍ଗଲର ସବୁ ଜୀବଜନ୍ତୁକୁ ସାହାଯ୍ୟ କରେ। ତେଣୁ ତା ଅସୁବିଧା ସମୟରେ ସମସ୍ତେ ତାକୁ ସାହାଯ୍ୟ କରିବାକୁ ବାହାରି ଆସନ୍ତି। ବୁଢ଼ା କଇଁଛ ଆଉ ବେଙ୍ଗ ବି ଆସନ୍ତି।
ଟିକେ ଭଉଣୀ, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ ସମସ୍ତେ ମିଶି ଏଇ ପାଣିର ଅଲଗା ଆଡ଼େ ଯିବା ବ୍ୟବସ୍ଥା କରୁଛୁ।
ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ସମସ୍ତେ ମିଶି ମୋ ଫସଲ ବଞ୍ଚେଇଲ।
ଆରେ ଟିକି, ଭଲ ସାଙ୍ଗର ସାହାଯ୍ୟ କରିବା ଭଲ କଥା।
ଆଉ ସେ ପାଖରେ କାଳୁ କାଉ ଟିକିର ନଷ୍ଟ ହବା କଥା ଚିନ୍ତା କରୁଥାଏ ଆଉ ଅପେକ୍ଷା କରେ। କିନ୍ତୁ ପାଣିର ବଦଳିବା ରାସ୍ତା ସିଧା ତା ଗଛ ଆଡ଼କୁ ଯାଏ ଆଉ ତା ଘର ଭାଙ୍ଗି ଯାଇ ତଳେ ପଡ଼େ।
ଆରେ ଆରେ, ମୋ ବସା ତ ତଳେ ପଡ଼ିଗଲା, ଏବେ ମୁଁ କୋଉଠି ବସିବି?
କାଳୁ କାଉ ଟିକି ପାଖକୁ ଯାଏ। ଟିକି ବହୁତ ଭଲ। ସେ ପୁରୁଣା କଥାକୁ ଭୁଲି କାଳୁକୁ ନୂଆ ଘର ଦିଏ ଆଉ ତା ପୁରୁଣା ଘର ମରାମତି କରିବାରେ ବି ସାହାଯ୍ୟ କରେ।
କାଳୁ ଭାଇ, ଜମା ବି ବ୍ୟସ୍ତ ହୁଅନି। ଆମେ ସମସ୍ତେ ମିଶି ତମ ବସାକୁ ଆଗଠୁ ବି ଆହୁରି ସୁନ୍ଦର ଆଉ ମଜବୁତ କରିଦବା।
ଆରେ ଟିକି ଭଉଣୀ, ମୁଁ ତ ତମ ଫସଲର ଦାନା ନେବାକୁ ଚିନ୍ତା କରୁଥିଲି, ହେଲେ ତମେ ମତେ ସାହାଯ୍ୟ କଲ। ମତେ କ୍ଷମା କରିଦିଅ।
କିଛି କଥା ନୁହଁ କାଳୁ ଭାଇ, ଏବେ ଆମେ ସମସ୍ତେ ସାଙ୍ଗ।
ଦେଖିଲ ପିଲାମାନେ, ଟିକି ଚଢ଼େଇର ଭଲ କାମ ପାଇଁ କାଳୁ କାଉ ବି ବଦଳି ଗଲା। ଏବେ ଆକାଶରେ ଗୋଟେ ସୁନ୍ଦର ଇନ୍ଦ୍ରଧନୁ ବାହାରେ ଆଉ ସମସ୍ତେ ମିଶି ଖୁସିରେ ରହନ୍ତି। ଏଇ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳୁଛି ଯେ ସମସ୍ତେ ମିଳିମିଶି ରହିବା, କେବେ ବି ଲୋଭ କରିବାନି।